ଗୋଟେ ଅଛି ଭାଉଲେଟ୍ ସହିତ ବ୍ଲୁ। ଦେଖନ୍ତୁ, ଏଇଟା ଏଇଠି ଛୁଆ ଜନ୍ମ ହେଇଛି, ଏଇଠି ପେୟାର ଲଗା ହେଇଛି। ଭାଉଲେଟ୍ ମେଲ୍ର, ଫିମେଲ୍ ହେଉଛି ବ୍ଲୁ। କେହି ବି ପୋରାନ୍ତିନି ପାଖରେ। ସେଠି ଆରି ପାଇଁ ହିଁ ଏକ୍ସଟ୍ରା ମାଠିଆ ଲାଗିବ, କାହିଁକିନା ସମସ୍ତେ ମାଠିଆ ନେଇଯିବେ ନିଜ ନିଜର, କିନ୍ତୁ ଆକୁ କେହି ଦେବେନି, ଆକୁ କାମୁଡ଼ିବେ। ବହୁତ କିଛି ଟେନସନ୍ ରହିଛି। ଟେନସନ୍ ଭିତରେ ବି ଏତିକି ଜିନିଷ କରିବାଟା ଛୋଟିଆ କଥା ନୁହେଁ। ଏଇ ଯେଉଁ ବସିଲା, ପୁରା ବସିଲାଣି, ଉଡ଼ା ବି ଶିଖିଗଲାଣି। ରୋଜି ବି 3 ପିସ୍, ଫିସର ବି 3 ପିସ୍, ଆଉ ସବୁତକ ଅଫଲାଇନ୍। ତ ଦେଖିପାରୁଥିବେ, ଏମିତି ତ ବଉଛି, କିନ୍ତୁ ଅଣ୍ଡା ଦେଇଛି କି ନାହିଁ ଜଣାପଡ଼ୁନି। ଦେଇଛୁ, ଦେଇଛୁ ନା ଦେଇନୁ? କେଇଟା ଅଣ୍ଡା ମା ଗଙ୍ଗେଇ ଜାଣନ୍ତି। ତିନିଟା ଛୁଆ, ତିନିଟା ୟୁଇଙ୍ଗ ଫିସର ମୋବ୍ ଛୁଆ ବାହାରିବେ, ଯାହା କହନ୍ତି। ଭଲ କରି ମିଶିଲା ପରେ ଭଲ ଛୁଆ ପାଳୁଛନ୍ତି। ଆଇଦର ଲୁଟିନୋ ବାହାରିବେ, ନହେଲେ ଲେମନ୍ ବାହାରିବେ ଛୁଆ। ଭଲ ଭାବରେ ଫିଡ୍ ମଧ୍ୟ ସେ କରାଉଛି, ଆପଣମାନେ ଦେଖିପାରୁଥିବେ। ତା ପର ପୁରା ଦେଖନ୍ତୁ, ହ୍ୱାଇଟ୍ ଆସୁଛି ପୁରା। କିଛିଟା ପେୟାରଙ୍କର ଦେଖିବା, ସବୁ ତ ଦେଖିବା। ଦେଖନ୍ତୁ, ତିନିଟା ଅଣ୍ଡା ଦେଇଛି ରୋଜି। ଏଠି ମଧ୍ୟ ତିନିଟା ଅଣ୍ଡା ଦେଇଛି। ଏମିତି ବିଭିନ୍ନ ମାଠିଆରେ ସବୁ ଅଛନ୍ତି। ଛୁଆ ଦେଖିପାରୁଥିବେ, ଦୁଇଟା ଛୁଆ ଅଛନ୍ତି। ଏଇ ସେ ଅଲରେଡ଼ି ଥଣ୍ଟ ତାଙ୍କର କ୍ଲିୟର ହେଇଗଲାଣି ହେଇଛନ୍ତି। ଆଉ ଲାଗୁଛି ଭାଉଲେଟ୍ ଅଫଲାଇନ୍ ହେବ କି ନା? ଭାଉଲେଟ୍ ହେଇଥିଲେ ତା ମୁଣ୍ଡଟା ଧଳା ଆସିଥାନ୍ତା। ଆଉ ତଥାପି ଏଇଟା ବ୍ଲୁ ଦେଖାଯାଉଛି କ'ଣ ଗୋଟେ। କେମିତି ଆସିବ କଲର୍ କେଜାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଖରାବେଳ। କାହିଁକିନା ବର୍ତ୍ତମାନ ଖରାବେଳ ବାଜିଲାଣି, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଖରାବେଳେ। ତ ଆଗେ ଏ ଚାମ୍ବରକୁ ଯିବା, ଆମର ଜାଭା ଆଉ ଫିଞ୍ଚେସ୍ ମାନେ କ'ଣ କରୁଛନ୍ତି ଟିକେ ଦେଖିବା। ତାପରେ ଆମେ ଆମର ନୂଆ କଲୋନୀକି ଯିବା। ନୂଆ କଲୋନୀ ମାନେ ଯେଉଁଠି ଲଭ୍ ବାର୍ଡ଼, କକଟେଲ୍ ଆଉ ଆମର ପାଇନାପଲ୍ କନିଅର, ବଜରି କଲୋନୀ ବି ଅଛି, ସେଠିକି ବି ଯିବା। ବର୍ତ୍ତମାନ ଚାଲନ୍ତୁ, ଆମ ଛୋଟ ବାର୍ଡ଼ ମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା। ତାଙ୍କ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେବି, ତାପରେ ଯିବା ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଳେଇ ଆସିଲେ। କିନ୍ତୁ ଦିନରେ ବି ଏଇଟା ଘୋଡ଼ା ହେଇକି ରଖାହେଉଛି ଏଥିପାଇଁ, ଯେହେତୁ ଏବେ ପାଗଟା ଆଜି କୋହଲା ପାଗ, ତ ସେଥିଲାଗି କ'ଣ ହେଉଛି ନା ମୁଁ ଘୋଡ଼େଇକି ରଖିଛି, କାରଣ ଥଣ୍ଡା ହେଉଛି ଏମାନଙ୍କର କାଳ। ଏଇଟା ଯେହେତୁ ବାହାର ଜାଗା, ସେଥିଲାଗି ଥଣ୍ଡା ଏମାନଙ୍କୁ କାଟେ। ବାକି ଆପଣମାନଙ୍କୁ ସବୁ ଜିନିଷ ମୁଁ ଦେଖାଉଛି। ଫିଞ୍ଚେସ୍ ମାନେ କ'ଣ କରୁଛନ୍ତି, ଦୁଇଟା ଫିଞ୍ଚେସ୍ ଆକ୍ଚୁଆଲି ତାଙ୍କୁ ବର୍ଷାଟା ଦିଆହେଇନି। ବର୍ଷା ଦିଆହେଇଗଲେ ସେ ବି ବ୍ରିଡ଼ିଂରେ ଆସିଯିବେ। ଦେଖିପାରୁଥିବେ। ଆଉ ଏଠି ଦୁଇଟା ଅଛନ୍ତି ଫିମେଲ୍, ବଜିର ଫିମେଲ୍, ଆଙ୍କ ପାଇଁ ମେଲ୍ ଯୋଗାଡ଼ କରାହେବ। ଦେଖିପାରୁଥିବେ। ବାକି ଏଥିରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଜାଭା, ତାଙ୍କୁ ମଧ୍ୟ ମାଠିଆ ଦିଆଯାଇନି, ମେଲ୍ ଫିମେଲ୍ କନଫର୍ମ ଅଛନ୍ତି। ତାଙ୍କୁ ବି ମାଠିଆ ଦିଆହେଲେ ସେ ବି ବ୍ରିଡ଼ରେ ଆସିଯିବେ। ବାକି ତଳେ ଏଠି ବି ଆପଣମାନେ ଦେଖିପାରୁଥିବେ ଜାଭା ପେୟାର ଗୋଟେ ହେଇ, ଆଉ ଗୋଟେ ଫିମେଲ୍ କୁଆଡ଼େ ହେଲା? ମାଠିଆ ଭିତରେ କି? ବୋଧେ ମାଠିଆ ଭିତରେ ଅଛି। ଓହୋ, ସେଠି ବସିଛି ତଳେ। ଓହୋ, ଏଠି ବସିଛି, ଦେଖିପାରୁଥିବେ। ବାକି ଏଠି ଆଉ ଗୋଟେ ଫିଞ୍ଚେସ୍ର ପେୟାର, ଜେବ୍ରା ଫିଞ୍ଚେସ୍, ଆପଣ ଦେଖିପାରୁଥିବେ। ଫିଞ୍ଚେସ୍ଙ୍କ ସାଉଣ୍ଡଟା ନା ମସ୍ତ ଲାଗେ ପୁରା। ଆଉ ଏଠି ଦେଖିପାରୁଥିବେ, ଜାଭାଟି ଅଲରେଡ଼ି ମାଠିଆ ଭିତରକୁ ଯିବା ଷ୍ଟାର୍ଟ କଲାଣି। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଆସିଯିବ ବହୁତ ଜଲ୍ଦି ମୁଁ ଭାବୁଛି। ନେଷ୍ଟିଂ କିନ୍ତୁ ଦିଆଯାଏନି, ନେଷ୍ଟିଂ ଦିଆହେଲେ ଯାହା ହେବ। ଦେଖିପାରୁଥିବେ। ଆଉ ଏଠି ମଧ୍ୟ ଜାଭା ଗୋଟେ ପେୟାର ଛଡ଼ା ହେଇଛି, ଗୋଟେ ତଳେ ବସିଛି, ଗୋଟେ ଉପରେ ବସିଛି। ଏଠି ମଧ୍ୟ ଗୋଟେ ପେୟାର ଜାଭା ଛଡ଼ା ହେଇଛି, ସେ ମଧ୍ୟ ଉପରେ ବସିଛି ଜଣେ, ତଳେ ବସିଛି ଜଣେ, ନାଇଁ, ଦୁଇ ଜଣ ଯାକ ତଳେ ବସିଛନ୍ତି। ବାକି ଏଇଟା ହେଉଛି ବିଶେଷ ଆକର୍ଷଣ, ଆପଣମାନେ ଦେଖିପାରୁଥିବେ। ଏଇ ତ ସବୁତକ ଅଛନ୍ତି 10 ପେୟାର ବ୍ରିଡ଼ିଂ ପେୟାର। ଆକ୍ଚୁଆଲି ମୁଁ ଆକୁ ଯାହାର ଇଣ୍ଟରେଷ୍ଟେଡ଼ ଅଛନ୍ତି ବଜି ସେ ବ୍ରିଡ଼ିଂ ପେୟାର ପାଇଁ, ତାହେଲେ ନିହାତି ଆପଣମାନେ ନେଇପାରିବେ। ଭଲ କ୍ୱାଲିଟିର ପେୟାର ଅଛନ୍ତି। ମୋର ଆକ୍ଚୁଆଲି ମୁଁ 10 ପେୟାର ହିଁ ରଖିଲି, ଆଉ ସବୁ ସେଲ୍ କରିଦେଉଛି ଜାଗାର ଅଭାବ ସକାଶେ। ତ ଆପଣମାନେ ଚାହିଁଲେ ଆକୁ ରଖିପାରିବେ। ଭଲ କ୍ୱାଲିଟିର ବାର୍ଡ଼, ଆପଣମାନେ ଚାହିଁଲେ ଆସିକି ଦେଖିକି ନେଇପାରିବେ, ନୁହେଁ କି ବାଧ୍ୟ ନେବା ପାଇଁ। ଆପଣମାନେ ଆଗେ ଦେଖନ୍ତୁ ବାର୍ଡ଼ଙ୍କର କ୍ୱାଲିଟି, ତାପରେ ଯାଇକି ନେବେ। ଆଉ ଏଇଟା ହେଉଛି କଥା। ଆଉ ଏଠି ଜାଭା ବି କିଛିଟା ଅଛନ୍ତି ବ୍ଲାକ୍ ଜାଭା ସେଲ୍ ପାଇଁ। ଯଦି ବ୍ଲାକ୍ ଜାଭା ବି କାହାର ରିକ୍ୱାରମେଣ୍ଟ ଅଛି, ତାହେଲେ ନିହାତି ଯୋଗାଯୋଗ କରନ୍ତୁ, ଆପଣମାନେ ନେଇପାରିବେ। ବାକି ଏଠି ତ ଆପଣମାନେ ସବୁ ଜିନିଷ ଦେଖିଲେ। ବର୍ତ୍ତମାନ ସେ ଘରକୁ ଯିବା, ଲଭ୍ ବାର୍ଡ଼ ଛୁଆମାନଙ୍କୁ ଦେଖିବା, କାହିଁକିନା ସେମାନଙ୍କୁ ନ ଦେଖିଲେ ନା ମୋର ଭାତ ହଜମ ହେଉନି। ଛୁଆ ଗୁଡ଼ା ଏତେ ସୁନ୍ଦର ହେଇଛନ୍ତି ଲଭ୍ ବାର୍ଡ଼ର ଛୁଆମାନେ, ଅଫଲାଇନ୍ ଗୁଡ଼ା, କ'ଣ ଆଉ କହିବି। ତ ଚାଲନ୍ତୁ ଯିବା ସେ ଘରକୁ, ଦେଖିବା ବାର୍ଡ଼ମାନଙ୍କୁ। ତ ଦେଖିପାରୁଥିବେ, ଏଠି ଗୋଟେ କେଜ୍ କ'ଣ ଥୁଆ ହେଇଛି ବାହାରେ। ଆଉ ଏପଟେ ସବୁତକ ମୁଁ ପକେଇକି ରଖିଛି, କାହିଁକିନା ଫିଟେଇନି, ଯେହେତୁ ଆଜି କୋହଲା ପାଗ। ତ ସେଥିପାଇଁ କ'ଣ ହେଇଛି, କୋହଲା ପାଗ ସକାଶେ ହିଁ ମୁଁ ଇଏ କରିଛି, ସବୁ ଜିନିଷ ପକେଇ ପାକେଇ ରଖିଛି। ତ ଦେଖିପାରୁଥିବେ, ପ୍ରଥମେ ଆପଣମାନେ ଦେଖିପାରିବେ ଲଭ୍ ବାର୍ଡ଼ ଛୁଆମାନଙ୍କୁ। ଆଉ ବହୁତ ଭଲ କ୍ୱାଲିଟିର ଲଭ୍ ବାର୍ଡ଼ ଛୁଆ, ନୁହେଁ କି? କ'ଣ ପିଲାମାନେ, କ'ଣ ହେଇଛି କ'ଣ? ଦେଖନ୍ତୁ, ମୁଁ କବାଟ ଖୋଲୁ ଖୋଲୁ ସେ ଆସିଯିବ ମୋ ପାଖକୁ। ଏଇଟା ଦେଖନ୍ତୁ, ଗୋଟେ ୟୁଇଙ୍ଗ ଅଫଲାଇନ୍ ଅଛି। ନା, ଆସିବନି ସେ। ଆରେ ଅସନା। ହଉ ଥାଅ ତମେମାନେ। ଆଉ ଏଇଟା ଭାଉଲେଟ୍ ଅଫଲାଇନ୍ଟା, ଏଇଟା ମୋ ପାଖରେ ରହିଲା। ବାକି ଯଦି ଭଲ କ୍ୱାଲିଟିର ବାର୍ଡ଼ ଆପଣମାନଙ୍କର ଲଭ୍ ବାର୍ଡ଼ ଦରକାର, ତାହେଲେ ଏମାନେ ସବୁ ଅଲରେଡ଼ି ରେଡ଼ି।
ଏ ସବୁ ହ୍ୟାଣ୍ଡ ଫିଡ଼ିଂ ହେଇଛନ୍ତି ଆଉ ଟେମ୍ ସବୁ ତକ ଆପଣମାନେ ଦେଖିପାରୁଥିବେ। ଏଇ ଆପଣମାନେ ନେଇପାରିବେ। ଅଫଲାଇନ୍ ବାର୍ଡ଼ ଭଲ ଭଲ କ୍ୱାଲିଟିର ଅଛନ୍ତି ଆଉ ତିନି ପିସ୍ ନର୍ମାଲ୍ ଫିସର୍ ଅଛନ୍ତି। ଏ ଦେଖନ୍ତୁ ସାମ୍ନାରେ, ଏଇ ଯେଉଁ ବସିଲା, ପୁରା ବସିଲାଣି, ଉଡ଼ା ବି ଶିଖିଗଲାଣି। ଆଉ ରୋଜି ବି ତିନି ପିସ୍, ଫିସର୍ ବି ତିନି ପିସ୍, ଆଉ ସବୁ ତକ ଅଫଲାଇନ୍। ଭଲ କ୍ୱାଲିଟିର ଗ୍ରୀନ୍ ୱିଙ୍ଗ ଅଫଲାଇନ୍। ଦେଖନ୍ତୁ ଦେଖନ୍ତୁ ଏଇ। ହଉ ଛୁଆମାନେ, ତମେ ଏନ୍ଜୟ କର। ଏଟା ଆକ୍ଚୁଆଲି ପକେଇଦେବା କପଡ଼ାଟା, କାହିଁକିନା ଥଣ୍ଡା ହେଉଛି କାଳ ଛୋଟ ଛୁଆମାନଙ୍କର। ଦେଖନ୍ତୁ, ଏମିତି ପକେଇଦେଲି, ବାସ୍ ପକେଇଦେଲି। କିନ୍ତୁ କକଟେଲ୍ ମାନେ ଏଠି ଚୁପଚାପ ମନ ଦୁଃଖରେ ବସିଛନ୍ତି। କ'ଣ କିରେ, ଖାଇବା ସଫ୍ଟ ଫୁଡ଼୍ ଯେଉଁଦିନ ଦେଉଛି ସବୁ ତକ ଢାଳୁଛନ୍ତି। ଏଇ ତ ସୋନା ମାଙ୍କେଙ୍କର DNA report ଆସିଯାଇଛି ଆଉ ଦୁଇଟାଙ୍କ ମେଲ୍, ସୋନା ବି ମେଲ୍, ମାଙ୍କେ ବି ମେଲ୍। ତମେ ପୁରା ମୋର ପରିଶ୍ରମର ଫଳ ବେକାର କରିଦେଲ। ବାକି ଏଠି ଆପଣମାନେ ଏ ପେୟାର ଗୁଡ଼ିକୁ ଦେଖିପାରିବେନି, କାହିଁକିନା ଏମାନେ ସବୁ ଅଣ୍ଡା ଦେଇଛନ୍ତି। ଏଇଟା ଅଣ୍ଡା ଦେଇଛି ଆଉ ତା ସେକେଣ୍ଡ ପେୟାରଟାକୁ ବି ମଧ୍ୟ ଆପଣ ଦେଖିପାରିବେନି, କାହିଁକିନା ସିଏ ବି ଅଣ୍ଡା ଦେଇଛି ବୋଧେ, ଅଣ୍ଡା ଦେବ, ଇନ୍ ପ୍ରୋଗ୍ରେସ୍। ଆଉ ଏଇ ଥାର୍ଡ଼ ପେୟାର ବି ଅଣ୍ଡା ଦେବା ପାଇଁ ରେଡ଼ି ହେଉଛି, ଦେଇନି। ଆଉ ଏଠି ବି ଏ ପେୟାର ମଧ୍ୟ ଅଣ୍ଡା ଦେବେ। ଯେଉଁଗୁଡ଼ା କନଫର୍ମ ଅଛନ୍ତି ମାନେ ସେମାନେ ଅଣ୍ଡା ଦେବେ ନିଶ୍ଚିତ। ଏଠି ବି ଏମାନେ ନାହାନ୍ତି, ଦେଖନ୍ତୁ, ଏମାନେ ମଧ୍ୟ ଅଣ୍ଡା ଦେବେ। ବାକି ଏଠି କକଟେଲ୍ ମାନଙ୍କର ବ୍ରିଡ଼ିଂ ପ୍ରୋଗ୍ରେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ମେ ବି କକଟେଲ୍ ବୋଧେ ଲୁଟିନୋ କକଟେଲ୍ଟା ଦେଇଛି ଅଣ୍ଡା, ସେଥିପାଇଁ ତା ଫିମେଲ୍ କେମିତି ରାଗିକି ଆପଣମାନେ ଦେଖିପାରୁଥିବେ କେମିତି ହେଉଛି। ତ ଦେଖିପାରୁଥିବେ, ଏମିତି ତ ବଉଛି, କିନ୍ତୁ ଅଣ୍ଡା ଦେଇଛି କି ନାହିଁ ଜଣାପଡ଼ୁନି। ଦେଇଛୁ, ଦେଇଛୁ ନା ଦେଇନୁ? ଦେଇ ଦେଇଛି ଲାଗୁଛି, ତା ଆଟିଚ୍ୟୁଡ଼୍ ଲାଗୁଛି ଦେଇଛି ଗୋଟେ ଅଣ୍ଡା ଆଜି। ହଉ ହଁ, ମୁଁ ଡିଷ୍ଟର୍ବ କରୁନି ତୋତେ। ବାକି ଏ କେଜ୍ରେ କ'ଣ ନା କକଟେଲ୍ ଦେଇଛି ଅଲରେଡ଼ି ଅଣ୍ଡା, ଆପଣମାନେ ଦେଖିପାରୁଥିବେ। ଅଣ୍ଡା ବି ଦେଖାଯାଉଛି ଆପଣମାନଙ୍କୁ, ଅଣ୍ଡା ଉଷୁମ କରୁଛି। ମେଲ୍ଟା ବାହାରେ ବସିଛି, ଫିମେଲ୍ଟା ଅଣ୍ଡା ଧରିଛି। ହେଇ ଦେଖନ୍ତୁ, ନେଇଯାଉଛି। କେଇଟା ଅଣ୍ଡା ମା ଗଙ୍ଗେଇ ଜାଣନ୍ତି, ଦେଖିପାରୁଥିବେ। ବାକି ଏ ପେୟାର ମଧ୍ୟ ଦେବେ ଖୁବ୍ ଜଲ୍ଦି, କିନ୍ତୁ ଦେଇନାହାନ୍ତି, ଦେବେ। ପାଏଡ଼ ସାଙ୍ଗରେ ଅଛି ଆଉ ଗୋଟେ ପାଏଡ଼, ଦୁଇଟା ପେୟାର ଦେଇ ଗୋଟେ ପେୟାର ଦେଖନ୍ତୁ, ଭଲ କ୍ୱାଲିଟିର ଇଏ ତ ଚାଲିଛି। କିନ୍ତୁ ଲବାଡ଼ର ଛୁଆ ଅଲରେଡ଼ି ବଡ଼ ହେଇଗଲେଣି, ମାନେ ଦେଖିପାରୁଥିବେ, ସେ ଫିଡ଼୍ କରାଉଛି। ତିନିଟା ଛୁଆ, ତିନିଟା ୟୁଇଙ୍ଗ ଫିସର ମୋଭ୍ ଛୁଆ ବାହାରିବେ ଯାହା କହନ୍ତି, ଭଲ କ୍ୱାଲିଟିର ମୋଭ୍। ଆଉ କକଟେଲ୍ ମଧ୍ୟ ଏଠି ଲୁଟିନୋ ଆଉ ଲେମନ୍ ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ଯାକ ବାହାରେ ଅଛନ୍ତି, ତାଙ୍କ ଛୁଆଙ୍କୁ ଆପଣମାନେ ଦେଖିପାରିବେ ଏଇଠୁ। ତିନିଟା ଛୁଆ ଅଛନ୍ତି। ଆକ୍ଚୁଆଲି ପେୟାରଟା ବହୁତ ଦାମୀ ପେୟାରଟା, ଲେମନ୍ଟା ବହୁତ କଷ୍ଟଲି ବାର୍ଡ଼, ଆଉ ଛୁଆ ବି ଭଲ କରୁଛି। ଏ ଦୁଇ ଜଣ ମିଶିଲା ପରେ ଭଲ ଛୁଆ ପାଳୁଛନ୍ତି। ଆଇଦର ଲୁଟିନୋ ବାହାରିବେ ନହେଲେ ଲେମନ୍ ବାହାରିବେ ଛୁଆ। ଭଲ ଭାବରେ ଫିଡ଼୍ ମଧ୍ୟ ସେ କରାଉଛି, ଆପଣମାନେ ଦେଖିପାରୁଥିବେ। ତା ପର ପୁରା ଦେଖନ୍ତୁ ହ୍ୱାଇଟ୍ ଆସୁଛି ପୁରା ଜଣଙ୍କର। ତ ଦେଖାଯାଉ କଲର୍ କ'ଣ ବାହାରୁଛି, ଦେଖାଯାଉ କଲର୍ କ'ଣ ବାହାରୁଛି ତମ ଛୁଆଙ୍କର ହେଲା। ବାକି ଏଠି ଆପଣମାନଙ୍କୁ ସବୁ ଜିନିଷ ତ ଦେଖେଇଦେଲି। ବର୍ତ୍ତମାନ ଚାଲନ୍ତୁ ରୋଜି ଲବାଡ଼ର କଲୋନିକି ଯିବା। ମୁଁ ଆପଣମାନଙ୍କୁ ଅଣ୍ଡା ବି ଦେଖେଇଦେବି। ରୋଜି ଲବାଡ଼ଙ୍କର ଅଣ୍ଡା ଦେଖିବା ଆଜି। କିଛିଟା ପେୟାରଙ୍କର ଦେଖିବା, ସବୁ ତ ଦେଖିବା। ଦେଖନ୍ତୁ, ତିନିଟା ଅଣ୍ଡା ଦେଇଛି ରୋଜି, ଏଠି ମଧ୍ୟ ତିନିଟା ଅଣ୍ଡା ଦେଇଛି। ଏମିତି ବିଭିନ୍ନ ମାଠିଆରେ ସବୁ ଅଛନ୍ତି, ଡିଷ୍ଟର୍ବ ହେବେ, ମୁଁ ଯାଉନି, କିନ୍ତୁ ତାଙ୍କର ଅଣ୍ଡା ଦେବା ଟାଇମ୍ ଆସିଗଲାଣି ଯେହେତୁ ସେ ଦେବେ, ଆ ଦେହରେ କିଛି ବଡ଼ କଥା ନୁହେଁ। ତ ବହୁତ ସାରା ଫିମେଲ୍ ଦେଇଛନ୍ତି ଅଣ୍ଡା। ଦେଖନ୍ତୁ, ମାଠିଆ ଭିତରୁ ବାହାରୁଛନ୍ତି ସବୁ ଗୋଟେ ଗୋଟେ ଆକ୍ଚୁଆଲି। ଆଉ ଏ ମାଠିଆ ବି ନେଷ୍ଟିଂ ସବୁ ସାଇଜ୍ ହେଇଛି, ଦେଖିପାରୁଥିବେ। ୟା ଭିତରେ ଅଲରେଡ଼ି ଅଛନ୍ତି, ଅଣ୍ଡା ବି ଅଛି, ଦେଖିପାରୁଥିବେ। ୟା ଭିତରେ ବି ସେଇଆ। ନା, ଏଠି ସବୁ କେହି ନାହାନ୍ତି, ଅଣ୍ଡା ଆସିଯିବ। ଆଉ ଆପଣମାନେ ବାର୍ଡ଼ଙ୍କର କ୍ୱାଲିଟି ଦେଖିପାରୁଥିବେ, ରୋଜି ବାର୍ଡ଼ ଯେତିକି ଅଛନ୍ତି। ଏଇ ଦେଖନ୍ତୁ, ସବୁ କଲର୍ର ରୋଜି ଏଥର ଅଛନ୍ତି ମିଶିକି। ଆକ୍ଚୁଆଲି ସେଟା କୋହଲା ପାଗ ସକାଶେ ଖୋଲା ହେଇନି, ପାଗ କୋହଲା ସେଥିଲାଗି ଖୋଲା ହେଇନି। ବାକି ଚାଲନ୍ତୁ ସେପଟ କଲୋନିକି ବି ଯିବା। ସେପଟ କଲୋନୀରେ ମୁଁ ଆପଣମାନଙ୍କୁ ଛୁଆ ଦେଖେଇ ଦେଉଛି। ତ ଏପଟ କଲୋନୀକି ଆସିବା ପାଇଁ ଟିକେ ପ୍ରୋଟେକ୍ସନ୍ ଥାଏ। ପ୍ରୋଟେକ୍ସନ୍ କ'ଣ ନା ଏପଟେ ଟିକେ ଗ୍ୟାପ୍ ରହୁଛି, ସେଥିପାଇଁ ଲୁଗାଟା ଦିଆହେଇଛି। ଆଉ ଏଇଟା ହେଉଛି ମୋର ସବୁ କିଛି ଏ କଲୋନୀରେ, କାହିଁକିନା ଏ କଲୋନୀରେ ହିଁ ବହୁତ ସାରା ପ୍ରଡକ୍ସନ୍ ହେଉଛି ଛୁଆ, ପାଖାପାଖି ବହୁତ ଛୁଆ ଏଠୁ ପ୍ରଡକ୍ସନ୍ ହେଉଛନ୍ତି। ଛୁଆ ତ ବାହାରେ ଅଛନ୍ତି 24ଟା ଛୁଆ।
ମାନେ ପୁରା ସେଲ୍ ପାଇଁ ଯୋଗ୍ୟ 24ଟା ଛୁଆ। କିନ୍ତୁ ଆହୁରି ମଧ୍ୟ ମାଠିଆରେ ଆଉ ବକ୍ସରେ ଛୁଆ ଅଛନ୍ତି। ଛୁଆ ଦେଖିପାରୁଥିବେ, ଦୁଇଟା ଛୁଆ ଅଛନ୍ତି। ଏଇ ସେ ଅଲରେଡ଼ି ଥଣ୍ଟ ତାଙ୍କର କ୍ଲିଅର୍ ହେଇଗଲାଣି। ଗୋଟେ ଭାଓଲେଟ୍ ହେବ, ଆଉ ଗୋଟେ ହେବ ତା ମା ଭଳିଆ କଲର୍ ହେବ। ଦେଖିପାରୁଥିବେ, ୟା ଭିତରେ ଅଲରେଡ଼ି ଅଣ୍ଡା ଥିବ। ୟା ଭିତରେ ବି ଅଣ୍ଡା ଅଛି। ୟା ଭିତରେ ଅଣ୍ଡା ଗୋଟିଏ ଦେଇଛି। ୟା ଭିତରେ ଫିମେଲ୍ ବସିଛି ମାନେ ଅଣ୍ଡା ଅଛି। ୟା ଭିତରେ ଛୁଆ ଥିବ। ୟା ଭିତରେ ଦେଖନ୍ତୁ ଅଣ୍ଡା ଅଛି। ଆଉ ଏ ଛୁଆ ଗୁଡ଼ିକ ମଧ୍ୟ ବଡ଼ ବଡ଼ ହେଇଯିବେଣି। ଏରେ ବାବା, ତା ବାପା ଭଳିଆ ସବୁ ହେଇଛନ୍ତି। ଆଉ ଲାଗୁଛି ଭାଉଲେଟ୍ ଅଫଲାଇନ୍ ହେବ କି ନା? ଭାଉଲେଟ୍ ହେଇଥିଲେ ତା ମୁଣ୍ଡଟା ଧଳା ଆସିଥାନ୍ତା। ଆଉ ତଥାପି ଏଇଟା ବ୍ଲୁ ଦେଖାଯାଉଛି କ'ଣ ଗୋଟେ। କେମିତି ଆସିବ କଲର୍ କେଜାଣି? ବୋଧେ ଭାଉଲେଟ୍ ଅଫଲାଇନ୍ ହେଇଯିବ। ଆଉ ତିନିଟା ଛୁଆ। ଆଉ ତ ଏଇଭଳି। ଆଉ ଏପଟରୁ ବଜିଜ୍ କଲୋନୀ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଇ ବଜିଜ୍ କଲୋନୀ ଏପଟରେ ଅଛି। ସବୁ ଅଣ୍ଡା ଦେବା ମୁଡ଼ରେ ଅଛନ୍ତି। ତାଙ୍କର ବି ଅଣ୍ଡା ଆସିଯିବ ବହୁତ ଜଲ୍ଦି। ଆଉ ଦୁଇ ଜଣ ମା ବାପା ଦେଖିପାରୁଥିବେ ବାହାରେ ବୁଲୁଛନ୍ତି। ଆମେ ପଳେଇ ଆସିଲେ ଏବେ ବଜିଜ୍ କଲୋନୀ ଭିତରକୁ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମାଠିଆ ସିଲେକ୍ଟ ସବୁ କରିସାରିଲେଣି ବୋଧେ ଫିମେଲ୍ ଗୁଡ଼ା। ମୁଁ 8ଟା ମାଠିଆ ଆକ୍ଚୁଆଲି ଦେଇଛି, ଆଉ ଟିକେ ଅଧିକ ମାଠିଆ ଦେବା କଥା, କିନ୍ତୁ ଅଣ୍ଡା ବହୁତ ଶୀଘ୍ର ଦେଖାଯିବ। କିନ୍ତୁ ମୁଁ କହିଲି ବଜିଜ୍ ମୋ ପାଖରେ ଥାଆନ୍ତୁ। ବଜିଜ୍ ତ କ'ଣ ଉଦେଇଲେନି ଏ ବର୍ଷ, ବ୍ରିଡ଼ିଂଟା ବାଗ ଆସିଲାନି ବଜିଜ୍, କିନ୍ତୁ ଲବାଡ଼ ବ୍ରିଡ଼ିଂ ଭଲ ହେଲା। କିନ୍ତୁ ମୁଁ କହିଲି ଯେତିକି ମୋ ପେୟାର ଗୁଡ଼ିକ ଅଛନ୍ତି ସେ ଥାଆନ୍ତୁ, ଯିଏ ବ୍ରିଡ଼୍ କରନ୍ତୁ ନ କରନ୍ତୁ। ଆଉ ଦେଖିବେ, ତଥାପି ସେମାନେ ମୋତେ ଲାଗୁଛି ବ୍ରିଡ଼୍ କରିବେ। ଆଉ ଯେତିକି ସିଜନ୍ ରହିଲା, ଯେତିକି ଟାଇମ୍ ରହିଲା, କରନ୍ତୁ ସେ, ନହେଲେ ହେଲ୍ଦି ରୁହନ୍ତୁ ବାସ୍। ଆଉ ତା ଭିତରେ ନୂଆ ପେୟାର ବି ଗୋଟେ ଅଛି, ଭାଉଲେଟ୍ ସହିତ ବ୍ଲୁ। ଦେଖନ୍ତୁ ଏଇଟା ଏଇଠି ଛୁଆ ଜନ୍ମ ହେଇଛି, ଏଇଠି ପେୟାର ଲଗା ହେଇଛି। ଭାଉଲେଟ୍ ମେଲ୍ର ଆଉ ଫିମେଲ୍ ହେଉଛି ବ୍ଲୁ। ଭଲ ଛୁଆ ବାହାରିବେ ତାଙ୍କର। ଆଉ ଖଣ୍ଡିଆ ଖାବରା ବି ଟିକେ ହେବେ ଏଇନା, କାହିଁକିନା ଯେହେତୁ ଏଇନା ମାଠିଆ ସିଲେକ୍ସନ୍ର ଟାଇମ୍, ସେଥିଲାଗି କଳି ଝଗଡ଼ା ହେବାଟା ନିଶ୍ଚିତ। ଘୋଡ଼ଣୀ ବି, ଉପର ଘୋଡ଼ଣୀ ସବୁ ଦିଆଯାଇନି, ଦିଆହେଇଯିବ ବହୁତ ଜଲ୍ଦି। ଆଉ ଏଇଟା ହେଉଛି ସବୁଠୁ ନିରୀହ ଫିମେଲ୍। ଏଇଟା ଦେଖନ୍ତୁ, ଏ ଯେଉଁ ଉଡ଼ି ଯାଉଛି, ତାକୁ କେହି ବି ପୁରାନ୍ତିନି ପାଖରେ। ସେଠି ଆରି ପାଇଁ ହିଁ ଏକ୍ସଟ୍ରା ମାଠିଆ ଲାଗିବ, କାହିଁକିନା ସମସ୍ତେ ମାଠିଆ ନେଇଯିବେ ନିଜ ନିଜର, କିନ୍ତୁ ଆକୁ କେହି ଦେବେନି, ଆକୁ କାମୁଡ଼ିବେ। ସେଥିଲାଗି ଆରି ପାଇଁ ହିଁ ମାଠିଆ 10ଟା 15ଟା 5ଟା 6ଟା ଏକ୍ସଟ୍ରା ଲଗା ହେବ। ଏ ଦେଖନ୍ତୁ, କଳି ଝଗଡ଼ା ଚାଲିଛି। ତ ଜୀବନ ମୁଁ ଏମିତି ଦିନେ ବସିକି ଭିଡ଼ିଓ ବନାଉଥିଲି ବଜିଙ୍କର, କେବଳ ବଜି କଲୋନୀ ଥିଲା ଚାଳ ଘରେ। କିନ୍ତୁ ଆଜି ଦେଖନ୍ତୁ, ସବୁ ପ୍ରକାର ବାର୍ଡ଼ ମୋ ପାଖରେ ବ୍ରିଡ଼ିଂ କରୁଛନ୍ତି। ବହୁତ କିଛି ଟେନସନ୍ ରହିଛି। ଟେନସନ୍ ଭିତରେ ବି ଏତିକି ଜିନିଷ କରିବାଟା ଛୋଟିଆ କଥା ନୁହେଁ। ଏତିକି ଜିନିଷ ମୁଁ କରିପାରିଛି। ଆଉ ଯେଉଁମାନେ ହେଟର୍ ଅଛନ୍ତି, ସେମାନେ ତ ଜଳିବାଟା ନିଶ୍ଚିତ, ସେମାନେ ଜଳିବେ, ସେଥିରେ କିଛି ନାହିଁ। କିନ୍ତୁ ତାଙ୍କ ମୁହଁ ଚୁପ୍ କରିବା ପାଇଁ ବି ମୋ ପାଖରେ ଉତ୍ତର ଅଛି। ଆଉ କିଛି ଦିନ ବାସ୍ ଲାଗିବ, କିଛି ଦିନ ପରେ ମୁଁ ତାଙ୍କ ମୁହଁ ସବୁଦିନ ପାଇଁ ବନ୍ଦ କରିଦେବି। ତ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ କେମିତି ଲାଗୁଛି, ଆଉ ମୋ ପ୍ରୋଗ୍ରେସ୍ ସବୁ କିଛି ଚେକ୍ କଲି, ସବୁ କିଛି ଆପଣଙ୍କୁ ଦେଖେଇଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ, ଆପଣଙ୍କର ମତାମତ ନିଶ୍ଚିତ ଦେବେ। ପୁଣି ଦେଖା ହେବା ଗୋଟେ ଶାନଦାର ବ୍ଲଗ୍ରେ। ଟାଟା, ବାଇ।